ଯେ ଋତୁରାଜ ସବୁଜ ବସନ୍ତ, ଶ୍ରାବଣୀ ତୁ ଋତୁରାଣୀ, ଫୁଲ ଫଗୁଣରେ ମେଘ ବରଷାରେ ଲେଖିବା ଆମ କାହାଣୀ। ନାଇଁ, ସେଇଟା ବୋଧେ ନାଇଟି ସିନ୍ଟା ସେଇଟା ମାନେ ଅଲଗା ଥିଲା। ସେ ଜାଣିନଥିଲେ ମୁଁ ନାଇଟିରେ ଡାନ୍ସ କରିଛି ବୋଲି, କିନ୍ତୁ ସେ ନାଇଟ୍ ସିନ୍ଟା ଅଲଗା ଥିଲା। ଆଉ ସେଇଟା ବି ମଧ୍ୟ ଆମର ସବୁ ଫିଲ୍ମ ହଲ୍ ଆଉ ସପିଂ ହଲ୍ରେ ପଡ଼ିକି ମଧ୍ୟ ଦେଖିଥିଲେ ସାଙ୍ଗମାନେ। ସେମାନେ ଆସିକି କଲ୍ କରିଥିଲେ, "ଆରେ, ତୁ ତ ନାଇଟ୍ରେ କରିଦେଇଥିଲୁ, ପୁଣି ନାଇଟ୍ରେ କରିଦେଇଛୁ ଆଡ଼େ।" ମୁଁ କହିଲି, ନାଇଁ, ତାଙ୍କର ଥିମ୍ ହିଁ ଥିଲା କି ସେ ନାଇଟ୍ରେ। ରୋମାଣ୍ଟିକ୍ ରୋଲ୍ରେ ଶୁଣନ୍ତୁ, ଆମେ ଗୋଟେ ଫ୍ୟାମିଲିରେ ରହୁଛୁ ନା, ସେତିକି ହଜବେଣ୍ଡ ସପୋର୍ଟ କରିବା ଦରକାର। ସେ ଛାଡ଼ୁଛନ୍ତି ତମର ଡ୍ୟାନ୍ସ ପାଇଁ, ତା ମାନେ ନୁହଁ ଯେ ମାନେ ରୋମାଣ୍ଟିକ୍ ପାଇଁ। ମୁଁ କାହାର କେଉଁ ଇଏ ମୋତେ ସେମାନେ ସିଏ ଛାଡ଼ିଲେ ବି ମୋର ଏତେ ପସନ୍ଦ ନୁହଁ ଯେ ମାନେ ରୋମାଣ୍ଟିକ୍ ପୁରା ପ୍ରପର୍ ୱେରେ। ମାନେ ରୋମାଣ୍ଟିକ୍ ଅଛି, କିନ୍ତୁ ଏତେ ମାନେ କ୍ଲୋଜ୍ ହେଇକି ମୋତେ କରିବା ଯେ ପୁରା ଶାଢ଼ୀକି ପିନ୍ଧିଥିବେ ଯେ ନ ପିନ୍ଧିଲା ଭଳିଆ, ଡ୍ରେସ୍ ପିନ୍ଧିଥିବେ ଯେ ନ ପିନ୍ଧିଲା ଭଳିଆ। ତେଣୁକରି ତୁମେ କରିବ କାହିଁକି? ତୁମର ଯଦି ଟ୍ୟାଲେଣ୍ଟ ଅଛି, ତୁମେ ସେଇଗୁଡ଼ା ଦେଖାଅ, ଅଟୋମେଟିକ୍ ତୁମେ ଉପରକୁ ଯିବ। ମୁଁ କହୁନି ଯେ ଆଚ୍ଛା, ମୁଁ ଯେଉଁ ନାଇଟିଟା ପିନ୍ଧିକି ଯେଉଁ ପକେଇଥିଲି ଯେଉଁ ଭିଡ଼ିଓଟା, ସେଇଟା କ'ଣ ମୁଁ କ'ଣ ମାନେ ଆପଣଙ୍କୁ ମାନଙ୍କୁ କହିଥିଲି କି ମୋତେ ଭାଇରାଲ୍ କରନ୍ତୁ? ଏଇଆଡ଼ିକି ଯିବା ତ ପ୍ରଶ୍ନ ହିଁ ଉଠୁନି। ବରଂ ମୋର ଇନଷ୍ଟା ବନ୍ଦ ହେଇଯାଉ, ମୁଁ ପଛକ ବନ୍ଦ ହେଇଯାଏ। କିନ୍ତୁ ସଂସାରରେ ଯଦି ରହିବାର ଅଛି, ସୋସାଇଟିରେ ଯଦି ଗୋଟେ ନାଁ କରିବାର ଅଛି, ତେଣୁକରି ଗୀତ ଗୁଡ଼ାକ କେହି ଖରାପ ଆସନ୍ତିନି। ଯେଉଁ ଲୋକ ଆମେ ଯଦି ଗୀତ ଖରାପ କହିବା, ତା ମାନେ ଲେଖକ ବି ଖରାପ। ଗୀତକୁ ଆମେ କେବେ ବି ଖରାପ କହିପାରିବାନି। ଲେଖକ ସେତିକି ଭାବିକି ସେ ଲେଖିଛନ୍ତି ବୋଲିକିରି ସେମାନଙ୍କର ଗୀତ ହିଁ ମାନେ ପ୍ରଥମେ ତ ଲୋକମାନେ ଭଲରେ କହିବେ, ଖରାପରେ ବି ମଧ୍ୟ କହିବେ। ଲୋକମାନେ ଭଲରେ ମଧ୍ୟ କହିବେ, ଖରାପରେ ମଧ୍ୟ କହିବେ। ତେଣୁକରି ଆମେ ତ ସମସ୍ତଙ୍କୁ କହିପାରିବାନି। ଯେଉଁ ହଁ, ଏଇଟା ବି ଗୋଟେ ଭୁଲ ଯେ କିଛିଟା ସ୍ତ୍ରୀ ଲୋକ ଏମିତି ବି ଅଛନ୍ତି, ମୁଁ କାହା ନାଁ ତ କହିପାରିବିନି, କିନ୍ତୁ ମୁଁ ଦେଖେ, ମୋ ପାଖକୁ ବି ଭିଡ଼ିଓ ଆସେ ଯେ ପୁରା ଶାଢ଼ୀକି ପିନ୍ଧିଥିବେ ଯେ ନ ପିନ୍ଧିଲା ଭଳିଆ, ଡ୍ରେସ୍ ପିନ୍ଧିଥିବେ ଯେ ନ ପିନ୍ଧିଲା ଭଳିଆ। ତେଣୁକରି ତୁମେ କରିବ କାହିଁକି? ତମର ଯଦି ଟ୍ୟାଲେଣ୍ଟ ଅଛି, ତୁମେ ସେଇଗୁଡ଼ା ଦେଖାଅ, ଅଟୋମେଟିକ୍ ତୁମେ ଉପରକୁ ଯିବ। ମୁଁ କହୁନି ଯେ ଆଚ୍ଛା, ମୁଁ ଯେଉଁ ନାଇଟିଟା ପିନ୍ଧିକି ଯେଉଁ ପକେଇଥିଲି ଯେଉଁ ଭିଡ଼ିଓଟା, ସେଇଟା କ'ଣ ମୁଁ କ'ଣ ମାନେ ଆପଣଙ୍କୁ ମାନଙ୍କୁ କହିଥିଲି କି ମୋତେ ଭାଇରାଲ୍ କରନ୍ତୁ ବୋଲି? ସେଇଟା ଆପଣମାନଙ୍କୁ ପସନ୍ଦ ଆସିଲା ବୋଲି ଆପଣ ଭାଇରାଲ୍ କଲେ। ତେଣୁକରି ସେଇଟା ଲୋକମାନଙ୍କର ସେନ୍ସ, ଆପଣଙ୍କୁ ସେ କେଉଁ ନଜରରେ ଦେଖୁଛନ୍ତି। ଆପଣ ଯଦି ସେଇ ୱେରେ ପ୍ରେଜେଣ୍ଟ କରିବେ ଆପଣଙ୍କର ଡାନ୍ସ, ସେ ଲୋକ ସେଇ ଅନୁସାରେ ଆକ୍ସେପ୍ଟ କରିବେ। ତେଣୁକରି ମୁଁ ଭାବିଥିଲି କି ମୋର ଡାନ୍ସଟା ମୁଁ ଦେଖେଇଥିଲି, ଲୋକ ଡାନ୍ସ ହିସାବରେ ହିଁ ତାକୁ ଆକ୍ସେପ୍ଟ କଲେ।
ତ ଆଗକୁ ଏଇଭଳିଆ ଡ୍ରେସିଂ ସେନ୍ସ ରହିବେ ନା ଆପଣ ବି?
ସେଇଆଡ଼ିକି ଯିବା ତ ପ୍ରଶ୍ନ ହିଁ ଉଠୁନି। ବରଂ ମୋର ଇନଷ୍ଟା ବନ୍ଦ ହେଇଯାଉ, ମୁଁ ପଛକ ବନ୍ଦ ହେଇଯାଏ। କିନ୍ତୁ ସଂସାରରେ ଯଦି ରହିବାର ଅଛି, ସୋସାଇଟିରେ ଯଦି ଗୋଟେ ନାଁ କରିବାର ଅଛି, ତେଣୁକରି ଗୀତ ଗୁଡ଼ାକ କେହି ଖରାପ ଆସନ୍ତିନି। ଯେଉଁ ଲୋକ ଆମେ ଯଦି ଗୀତ ଖରାପ କହିବା, ତା ମାନେ ଲେଖକ ବି ଖରାପ। ଗୀତକୁ ଆମେ କେବେ ବି ଖରାପ କହିପାରିବାନି। ଲେଖକ ସେତିକି ଭାବିକି ସେ ଲେଖିଛନ୍ତି ବୋଲିକିରି ସେମାନଙ୍କର ଗୀତ ହିଁ ମାନେ ଆମେ କରୁଛେ ଆମେ। କିନ୍ତୁ ଗୀତର ଏକ୍ସପ୍ରେସନ୍ ବି ସେମିତି ହେବା ଦରକାର। ଆମେ ତା ମାନେ ନୁହେଁ, ମୁଁ ପ୍ରାୟ ଭିଡ଼ିଓ ମୋର ଦେଖିବ ଇନଷ୍ଟାରେ ସବୁ ପୁଅ ପିଲାଙ୍କ ଭାବନାରେ ହିଁ ପକାଏ। ଝିଅ ପିଲାଙ୍କର ଗୀତ ମୋତେ ଭଲ ଲାଗେନି। ଭଲ ଲାଗେନି, ଭଲ ଲାଗେ, କିନ୍ତୁ ତାଙ୍କ ଏକ୍ସପ୍ରେସନ୍ ଏଇ ଯେଉଁ ଏମିତି ଫୁଲିଆ ଫାଲିଆ ଏଗୁଡ଼ା ମୋତେ ଟିକେ ଭଲ ଲାଗେ। ପୁଅ ପିଲାଙ୍କର ଯେଉଁ ଅନ୍ଦାଜ ମୋତେ ପସନ୍ଦ। ତ ତେଣୁକରି ପୁଅ ପିଲାଙ୍କ ୱେରେ ହିଁ ପ୍ରାୟ ଏଗୁଡ଼ାକ ଯାଏ। ଆଉ ସେଗୁଡ଼ାକୁ ଭଲ, ଝିଅ ପିଲାଙ୍କୁ ଭଲ ଲାଗେ, ପୁଅ ପିଲାଙ୍କୁ ଭଲ ଲାଗେ। ସେ ଗୋଟେ ତାଙ୍କର ଯେହେତୁ ମୁଁ ତାଙ୍କ ୱେରେ ପ୍ରେଜେଣ୍ଟ କରୁଛି, ସେମାନଙ୍କୁ ହିଁ ଭଲ ଲାଗେ।
ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛନ୍ତି ତ ଟ୍ରାଞ୍ଜାକ୍ସନ୍ ଅନ୍ ହେଲେ ମାନେ ପଇସା ଆସୁଛି କିଛି ଇନଷ୍ଟାଗ୍ରାମ?
ନା, ଇନଷ୍ଟାଗ୍ରାମ ତ ପଇସା ସେମିତି କିଛି ଆସେନି, ମୁଁ ଜାଣିନି। ଖାଲି ମନିଟାଇଜେସନ୍ ୟୁଟ୍ୟୁବରେ ହୁଏ, ଆସେ। କିନ୍ତୁ ଇନଷ୍ଟାଗ୍ରାମରେ ବି ମନିଟାଇଜେସନ୍ ହୁଏ, କିନ୍ତୁ ତା କେହି ଦିଅନ୍ତିନି, ଗିଫ୍ଟ ଫିଫ୍ଟ କେହି ପଠାନ୍ତିନି। କିନ୍ତୁ ଆପଣଙ୍କୁ ଯାହା ପ୍ରମୋସନ୍ ବଗେରା ମିଳେ, ସେଇଥିରୁ ହିଁ ଯାହା ପଇସା ଇନକମ୍ ହୁଏ।
ଗୋଟେ ଆଡ୍ ଦେଖିଲୁ ପାର୍ଥସାରଥୀଙ୍କ ସହିତ ଆପଣଙ୍କର ad ଥିଲା। ସେଇଟା କେମିତି କ'ଣ ଆପଣଙ୍କୁ ମିଳିଥିଲା?
ସେଇଟା ମୋତେ ବ୍ଲାକ୍ କାନଭାସ୍ ତରଫରୁ ଆସିଥିଲା ଅଫର୍ଟା, ଯେ ଆମର ଅବିନାଶ ସାର୍ ସିଏ ଦେଇଥିଲେ। ଆଉ ସିଏ ଏମିତି ଦେଖିଥିଲେ ଇନଷ୍ଟାରେ, ତ ସିଏ କହିଥିଲେ କି ଆସିକି ଗୋଟେ ଆଡ଼୍ କରିବା ପାଇଁ।
ଯେହେତୁ ଏଇଟା ଆପଣଙ୍କର ଭାଇରାଲ ଭିଡ଼ିଓ ପରେ ଆସିଥିଲା ad ଟା।
ହଁ।
ଆପଣ ଭାଇରାଲ ଭିଡ଼ିଓରେ ନାଇଟ୍ ପିନ୍ଧିଥିଲେ ବୋଲି ସେ ନାଇଟ୍ ସିନ୍ ଗୋଟେ ତା ଦେହରେ ଅଛି, ସେଇଥିପାଇଁ।
ନାଇଁ, ସେଇଟା ବୋଧେ ନାଇଟି ସିନ୍ଟା ସେଇଟା ମାନେ ଅଲଗା ଥିଲା। ସେ ଜାଣିନଥିଲେ ମୁଁ ନାଇଟିରେ ଡାନ୍ସ କରିଛି ବୋଲି, କିନ୍ତୁ ସେ ନାଇଟ୍ ସିନ୍ଟା ଅଲଗା ଥିଲା। ଆଉ ସେଇଟା ବି ମଧ୍ୟ ଆମର ସବୁ ଫିଲ୍ମ ହଲ୍ ଆଉ ସପିଂ ହଲ୍ରେ ପଡ଼ିକି ମଧ୍ୟ ଦେଖିଥିଲେ ସାଙ୍ଗମାନେ। ସେମାନେ ଆସିକି କଲ୍ କରିଥିଲେ, "ଆରେ, ତୁ ତ ନାଇଟ୍ରେ କରିଦେଇଥିଲୁ, ପୁଣି ନାଇଟ୍ରେ କରିଦେଇଛୁ ଆଡ଼େ।" ମୁଁ କହିଲି, ନାଇଁ, ତାଙ୍କର ଥିମ୍ ହିଁ ଥିଲା କି ସେ ନାଇଟ୍ରେ ହେବା ପାଇଁ।
ବର୍ତ୍ତମାନ ଆପଣ ଭାଇରାଲରେ ପରିଚିତ ହେଇସାରିଲେଣି।
ଆଜ୍ଞା।
ଯଦି ଆଗକୁ ମ୍ୟୁଜିକ୍ ଭିଡ଼ିଓ ବା ମୁଭିର ଚାନ୍ସ ଆସେ, କରିବେ?
ହଁ, ମୁଁ କେତେ ଜଣ ଫୋନ୍ ଆସିଲାଣି ମ୍ୟୁଜିକ୍ ଭିଡ଼ିଓ ପାଇଁ। ଆଉ ମ୍ୟୁଜିକ୍ ଭିଡ଼ିଓ କରିବି, କିନ୍ତୁ ମୁଁ କିଛିଟା ରୁଲ୍ସ ରେଗୁଲେସନ୍ ଅଛି କି ଯେମିତି ରୋମାଣ୍ଟିକ୍ ମୁଁ କରିପାରିବିନି। ଡାନ୍ସ ୱେରେ ହେଲେ ମୁଁ କରିପାରିବି, ପ୍ରପର୍ ଡାନ୍ସ we, ଭଜନ ହେଲେ ଆହୁରି ବଢ଼ିଆ। ତେଣୁ କିଛିଟା ଏମିତି ରୁଲ୍ସ ରେଗୁଲେସନ୍ ଅଛି।
ରୋମାଣ୍ଟିକ୍ ହେଲେ ଅସୁବିଧା କ'ଣ?
ରୋମାଣ୍ଟିକ୍ ରୋଲ୍ରେ ଶୁଣନ୍ତୁ, ଆମେ ଗୋଟେ ଫ୍ୟାମିଲିରେ ରହୁଛୁ ନା, ସେତିକି ହଜବେଣ୍ଡ ସପୋର୍ଟ କରିବା ଦରକାର। ସେ ଛାଡ଼ୁଛନ୍ତି ତମର ଡାନ୍ସ ପାଇଁ, ତା ମାନେ ନୁହଁ ଯେ ମାନେ ରୋମାଣ୍ଟିକ୍ ପାଇଁ। ମୁଁ କାହାର କେଉଁ ଇଏ ମୋତେ ସେମାନେ ସିଏ ଛାଡ଼ିଲେ ବି ମୋର ଏତେ ପସନ୍ଦ ନୁହଁ ଯେ ମାନେ ରୋମାଣ୍ଟିକ୍ ପୁରା ପ୍ରପର୍ ୱେରେ। ମାନେ ରୋମାଣ୍ଟିକ୍ ଅଛି, କିନ୍ତୁ ଏତେ ମାନେ କ୍ଲୋଜ୍ ହେଇକି ମୋତେ କରିବାଟା ପସନ୍ଦ।
ସୋସିଆଲ ମିଡ଼ିଆରେ ରୂପା ପିଣ୍ଟୁ ନାଁ ଶୁଣିଥିବେ?
ହଁ।
ସେ ହଜବେଣ୍ଡ ୱାଇଫ ଯୋଡ଼ି ପୁରା ଧୁମ୍ ନଚଉଛନ୍ତି।
ଯଦି ଆପଣଙ୍କୁ ସେମିତି କୁହାଯାଏ ଯେ ଆପଣ ସ୍ୱାମୀ ସ୍ତ୍ରୀ କରିବେ କରିବା ପାଇଁ।
ସହିତ ଆପଣଙ୍କୁ ଚାନ୍ସ ଦିଆଯାଏ, ସ୍ୱାମୀକୁ କନଭିନ୍ସ କରିକି?
ହଁ, ମୁଁ କରାଏ, କରିଛି ତାଙ୍କ ସହିତ, ମାନେ ଡ୍ୟାନ୍ସ ଫ୍ୟାନ୍ସ କରିଛି, କିନ୍ତୁ ମୁଁ ତାଙ୍କୁ ଶିଖେଇ ଦିଏ। ମୁଁ ଥରେ 2 ଦିନ ମ୍ୟୁଜିକ୍ ଭିଡ଼ିଓ, ହଁ, ନିହାତି ହଜବେଣ୍ଡ ସହିତ କରେ।
ମ୍ୟୁଜିକ୍ ଭିଡ଼ିଓ କଥା କହୁଛି।
ମୋର ଭାଗ୍ୟ, ତାଙ୍କ ସାଙ୍ଗରେ ମୁଁ କରିବି।
ସପୋର୍ଟ କରିବେ?
ହଁ, କରିବେ ସେ, ହଁ, କରିବେ ସେ।
ତାହେଲେ ଯୋଉମାନେ ଆପଣଙ୍କୁ କଲ୍ କରୁଛନ୍ତି, ଆପଣ ଆପଣଙ୍କ ଆଡୁ କିଛି ପ୍ରସ୍ତାବ ଦେବେ କି ମୁଁ ଯଦି ଭିଡ଼ିଓ କରିବି, ତାହେଲେ ମୋ ସ୍ୱାମୀଙ୍କ ସହିତ ହିଁ କରିବି?
ସୋ ସିଏ ରାଜି ହେଲେ ହେବ ନା ଆଉ, ମାନେ ଯିଏ ପ୍ରସ୍ତାବ ଦେବେ ସିଏ ରାଜି ହେଲେ ହେବ ନା, ମୁଁ ଖାଲି କହିଦେଲେ ହେବ କି? ମୁଁ ତ ଖୁସି, ହଁ କି ମୋ ହଜବେଣ୍ଡ ସାଙ୍ଗରେ ମୁଁ ତ, ସେ ତ ରୋମାଣ୍ଟିକ୍ ବି କରିହେବ, କିଛି ଅସୁବିଧା ନାହିଁ, କିନ୍ତୁ ସେମାନେ ରାଜି ହେଲେ ହେବ ନା ଆଉ।
ଶାଶୁଙ୍କ ସହିତ ଗୋଟେ ଭିଡ଼ିଓରେ ବି ଆମେ ଦେଖିଥିଲୁ, ଶାଶୁଙ୍କ ସହିତ ଗୋଟେ ଭିଡ଼ିଓ କରିଥିଲେ। ଶାଶୁ କିଛି କୁହନ୍ତିନି?
ନାଇଁ, ସିଏ ହସନ୍ତି କେବଳ, ସେ ବହୁତ ମାନେ ଲାଜ କରନ୍ତି। ଆଉ ନାଇଁ, ସେ ଯେଉଁ ଭିଡ଼ିଓଟା ଥିଲା, ସେତିକିବେଳେ ସେ ଟ୍ରେଣ୍ଡରେ ଚାଲିଥିଲା କି ଗୋଟେ ସରପ୍ରାଇଜ୍ ଦେବା ପାଇଁ, ମାନେ ତମେ ଗୋଟେ କାହାକୁ ମନ ଦୁଃଖ କରିଦେଇଛ କି କ'ଣ, ସେ ଗୋଟେ ତାମିଲର ଗୀତଟେ, ତେଲୁଗୁର, ପଛପଟେ ଯାଇ ବ୍ୟାକଗ୍ରାଉଣ୍ଡରେ ତମେ ଡାନ୍ସ କଲେ ସେ ଖୁସି ହେଇଯାଉଛନ୍ତି। ତ ସେଇ ଗୋଟାକ ଆମେ ପୁଅର ମୋର ହିଁ କରିଥିଲୁ ଶାଶୁଙ୍କ ସାଙ୍ଗରେ।
ଡ୍ରାଫ୍ଟରେ ଆଉ କେତେଟା ଭିଡ଼ିଓ ରଖିଛନ୍ତି ଯୋଉଟା କି ପବ୍ଲିକ କରିବେ?
ଡ୍ରାଫ୍ଟରେ ଅଛି, 5-6ଟା ଖଣ୍ଡେ ଅଛି। ପ୍ରମୋସନ୍ ଭିଡ଼ିଓ ଏଇନା ଅଛି। ପ୍ରମୋସନ୍ ଭିଡ଼ିଓ କିଛିଟା ପକେଇ ସାରିଲା ପରେ ତାପରେ ମୋର ପୁଣି ନାଇଟିରେ ଆସିବ।
ଇନଷ୍ଟାରେ ଯେମିତି ଭିଡ଼ିଓ ପୋଷ୍ଟ କରୁଛନ୍ତି, ଯୋଉ ଭାଇରାଲ ହେଉଛି, ତ ସେମିତି କିଛି ପ୍ରପର ଟାଇମିଂ ଅଛି କି ଇନଷ୍ଟାଗ୍ରାମରେ ଏଇ ସମୟରେ ପକେଇବ କି କ'ଣ ଭ୍ୟୁ ଏତିକି ସମୟରେ ଆସିବ, ସେମିତି କିଛି ଅଛି?
ନାଇଁ, ସେଇଟା ମାନେ ସେମିତି ମୁଁ କିଛି ଜାଣିନି, କିନ୍ତୁ ମୁଁ ଜାଣିଛି ଯେ ମର୍ଣ୍ଣିଂ ଟାଇମ୍ରେ ପକେଇଲେ ହିଁ ଭ୍ୟୁ ଯାଏ। ଦିନେ ଦିନେ ଉଠି 5ଟାରେ ପକାଏ, ଦିନେ ଦିନେ 6ଟାରେ ପକାଏ, ଦିନେ ଦିନେ 8ଟା, 9ଟା, 10ଟା ଏମିତି ପକେଇଦିଏ।
ଭିଡ଼ିଓ ପକେଇବା ପାଇଁ 5ଟାରେ ଉଠନ୍ତି ଆପଣ?
ନାଇଁ, 5ଟାରେ ମୁଁ ଯେତେବେଳେ ଉଠିଥାଏ, ହଁ, ସେ ସେଡ୍ୟୁଲିଂ ମାରିଦିଏ।
ଇନଷ୍ଟାଗ୍ରାମରେ ପରିଚୟ ସୃଷ୍ଟି କରିସାରିଲା ପରେ ବର୍ତ୍ତମାନ ୟୁଟ୍ୟୁବରେ ବହୁତ ଗୁଡ଼ିଏ ମେସେଜ ଆସୁଛି, ଆପଣ ଯେମିତି କହୁଥିଲେ, ତ କ'ଣ ୟୁଟ୍ୟୁବ ବ୍ଲଗ ଫ୍ଲଗ କିଛି କରିବେ?
ୟୁଟ୍ୟୁବ୍ ଭ୍ଲଗ୍ ମୁଁ ଅଲରେଡ଼ି 2ଟା ପକେଇ ସାରିଲାଣି। ଗୋଟେ ଫାଷ୍ଟ ଭ୍ଲଗ୍ ଛୋଟିଆ 2 ମିନିଟ୍ 5 ମିନିଟ୍ର କରୁଛି ମୁଁ। ଆଗକୁ ଆସିବ ଲଙ୍ଗ୍ ଭିଡ଼ିଓ, ଯେହେତୁ ମୁଁ ଟିକେ ପ୍ରପର୍ ୱେରେ ଶିଖିଗଲେ ୟୁଟ୍ୟୁବ୍ର କେମିତି କ'ଣ। ମୁଁ ଆଗରୁ ବନେଇଥିଲି ୟୁଟ୍ୟୁବ୍, ସେ ଅଛି, କିନ୍ତୁ ଏବେ ଯେଉଁ ନୂଆ ଯେଉଁ ସବୁ ଡିମାଣ୍ଡିଂ ଆସୁଛି, ତ ତା ଉପରେ ହିଁ ପକେଇବି।
ବର୍ତ୍ତମାନ ଟ୍ରେଣ୍ଡିଂ ସବୁ କ'ଣ ରହିଛି ଇନଷ୍ଟାରେ?
ଇନଷ୍ଟାରେ ସେଇ ମୋର ଯେଉଁଟା ସେଇଟା ହିଁ ଅଛି, ଆଉ କିଛି ଆଉ ଅଛି ମ୍ୟୁଜିକ୍ ଆଲବମ୍ କିଛିଟା ଅଛି।
ସେ ଗୀତ ଯେତେବେଳେ ବାହାରିଥିଲା, ତାପରେ ଲୋକମାନେ ଭୁଲି ଯାଇଥିଲେ, କିନ୍ତୁ ଆପଣ ସେ ଗୀତକୁ ପୁଣି ଟ୍ରେଣ୍ଡିଂକୁ ନେଇ ଆସିଲେ।
ହଁ, ଟ୍ରେଣ୍ଡିଂକୁ ନେଇ ଆସିଲି, କାରଣ ସେଇଟା ଗୋଟେ ଏମିତି ମୋତେ ମୋର ସେଇଟା ଫେଭରେଟ୍ ଗୀତ। ଆଉ ଶ୍ରୀକାନ୍ତ ଗୌତମ ସାର୍ ଯିଏ ତାକୁ ଲେଖିଥିଲେ, ଇଏ ତାଙ୍କର ସିଏ ମଧ୍ୟ ମାନେ କହିଲେ କି ଆଉ ସେ ଗୀତଟା 16 ବର୍ଷ ପୂର୍ବରୁ ମାନେ ହଜିଯାଇଥିଲା, କିନ୍ତୁ ମାନେ ଭଲ ଯାଇଥିଲା, କିନ୍ତୁ ତାପରେ ପୁଣି ଏଇଟା ଆସିଲା, ଭଲ ଲାଗିଲା। ଏମିତି ସେ କଥା ହେଇଥିଲେ ମଧ୍ୟ ମୋ ସହିତ।
ମାନେ ଆପଣ ଯୋଉ ଗୀତରେ ଭାଇରାଲ ହେଇଥିଲେ, ସେଇ ଗୀତରୁ ଦୁଇ ପଦ ଗାଇପାରିବେ?
ମୋର ଗୀତ ଏତେ ଆସେନି, ମୁଁ ତ ଡାନ୍ସ
ଟ୍ରାଏ କରନ୍ତୁ।
ମୁଁ ଯେ ଋତୁରାଜ ସବୁଜ ବସନ୍ତ, ଶ୍ରାବଣୀ ତୁ ଋତୁରାଣୀ, ଫୁଲ ଫଗୁଣରେ ମେଘ ବରଷାରେ ଲେଖିବା ଆମ କାହାଣୀ।
ଯେତେବେଳେ ଭିଡ଼ିଓ କରୁଛନ୍ତି, ଆପଣଙ୍କ ପୁଅ ମଧ୍ୟ ଅଛି, ଗୋଟେ ଛୋଟ ପୁଅ, ସେ କ'ଣ କହେ ଆପଣଙ୍କୁ ଦେଖିକି? ଆଉ ସେ ଡ୍ୟାନ୍ସ ଭିଡ଼ିଓଟା ଦେଖିଲା ପରେ ପୁଅର ରିଆକ୍ସନ କ'ଣ ଥିଲା?
ପୁଅ କହିଲା, "ମାମା, ମୁଁ ଆଜି ଭାଇରାଲ ମାମା ପାଖରେ ଅଛି।" ମୋତେ ଆଜି କହୁଛି। ଆଉ ସିଏ ମୋତେ ଟିକେ ଗାଇଡ଼ କରେ କି ମାମା, ତାର ମୋର ବି ଡାନ୍ସ କରୁ, ତାର ମୋର ବି ୟୁଟ୍ୟୁବରେ ପଡ଼ିଛି ଡାନ୍ସ ଗୁଡ଼ାକ, ସର୍ଟସ୍ ଗୁଡ଼ାକ। ସିଏ ମୋତେ ଶିଖାଏ ବେଳେବେଳେ ଯେ ଏଇ ଷ୍ଟେପ୍ ଏଇଟା କରିବାର ଅଛି, କରିବା। ମୁଁ କହିଲି, ହଉ, ଠିକ୍ ଅଛି।
ସ୍କୁଲରେ ପିଲାମାନେ କିଛି କୁହନ୍ତି, ଆସି କୁହନ୍ତି ଆପଣଙ୍କୁ?
ହଁ, ସିଏ କହେ କି ଆଉ ମାମା, ଆଉ ମୋର ଗୋଟେ ସାଙ୍ଗ କହୁଥିଲା କି ଆଉ ତୋ ମାମା ପୁରା ଆମ ଗାଁରେ ଭାଇରାଲ, ଆଉ ତୋ ମାମା ଭଲ ଡାନ୍ସ କରୁଛନ୍ତି ଆଉ ଭାଇରାଲ ପୁରା।
ଘରେ କ'ଣ କ'ଣ କରନ୍ତି, ରୋଷେଇବାସ କରନ୍ତି ନା କିଛି?
ଘରେ ତ ଘରଣୀ ଯେମିତି, ମାନେ ଘରୋଇ ଲୋକ ଯେମିତି, ଗୋଟେ ସ୍ତ୍ରୀ ଲୋକ ଯେମିତି କରେ, ସେମିତି ମୁଁ ହିଁ ଅଛି ଘରେ। ଯେମିତି ବାସନ ମାଜିବା, ଇଏ ସବୁ ଆମର ପ୍ରପର ୱେରେ ହିଁ ଚାଲିଛି ଘର ଫର ସବୁ।